ପ୍ରିୟ ପାଠକଗଣ, ଏବେ ବର୍ତ୍ତମାନ ଏକପଦୀକରଣକୁ ଦେଖିବା। ଏଇ ଏକପଦୀକରଣ ଆମର ମାନେ OCS ଏଣ୍ଟ୍ରାନ୍ସରେ ପଡ଼ିଯାଉଛି ତୁମର ଏକପଦୀକରଣ 10 ମାର୍କ, ଆଉ ତା ସହିତ ସମାସ ଆଧାରିତ 15 ମାର୍କ ଯେଉଁ କୋଶ୍ଚିନ୍ ପଡ଼ୁଛି, ଏଇ ଦୁଇ ପ୍ରକାର କୋଶ୍ଚିନ୍ ଯେଉଁଟା 25 ମାର୍କ ଆଧାରିତ, ଅନ୍ତତଃ ପକ୍ଷେ ଏକପଦୀକରଣରୁ 10 ମାର୍କ ହେଇପାରେ, ଅନ୍ୟ କୃଦନ୍ତ ହରିକା ଅଛି। ତେଣୁ ସମାସକୁ ଆଧାର କରି ଏକପଦୀକରଣ ଏବଂ ସନନ୍ତ ଆଧାରିତ ଏକପଦୀକରଣ ବର୍ତ୍ତମାନ ଆଜିର ଭିଡ଼ିଓରେ ଦିଆଯାଉଛି। ଏଇ ଚ୍ୟାନେଲଟିକୁ ତୁମେ ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟର ସହିତ ଏ ଭିଡ଼ିଓଟିକୁ ଦେଖି ଶୁଣି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର ଏବଂ ନିଜର ମତାମତ ଦେବା ବା କମେଣ୍ଟ କରିବାକୁ ଆଦୌ ପାଠକଗଣ ଆଦୌ ଭୁଲିବ ନାହିଁ। 19 ତାରିଖ ଯେହେତୁ ପରୀକ୍ଷା, ସେଥିପାଇଁ ଏଇ ଯେଉଁ ଦିଆଯାଉଛି ଏକପଦୀକରଣ, ୟାକୁ ଦେଖ। ବ୍ୟାକରଣର କୃଦନ୍ତ, ତଦ୍ଧିତ, ସନନ୍ତ ତଥା ସମାସ ଓ ଉପସର୍ଗକୁ ବିଭାଗକୁ ଆଧାର କରି ଏକପଦୀକରଣ ସମ୍ଭବ ହୁଏ। ଏକ ପଦରେ ପରିଣତ କରିବା ଦ୍ୱାରା ବାକ୍ୟର ଗୁରୁତ୍ୱ ବଢ଼ିଥାଏ। ପ୍ରଥମେ ଆମେ ସନନ୍ତ ପ୍ରକରଣ ଦେଖିବା। ସନନ୍ତଟା ହେଉଛି ସନଯୁକ୍ତ ଅନ୍ତ ସନନ୍ତ, ଯାହାକି ଇଚ୍ଛା ଅର୍ଥକ। ଇଚ୍ଛା କରିବା ଅର୍ଥରେ ସନନ୍ତ ପ୍ରତ୍ୟୟ ହୁଏ। ସନ୍ ପ୍ଲସ୍ ଆ ପ୍ରତ୍ୟୟ ଲାଗିଲେ ଆ ପ୍ରତ୍ୟୟ ସଂଯୋଗ ହୋଇପାରେ। ସନ୍ରେ ଉ ପ୍ରତ୍ୟୟ ସଂଯୋଗ ହୁଏ। କେବଳ ଇଚ୍ଛାଟା ହେଉଛି ଆ ପ୍ରତ୍ୟୟ, ଆଉ ଇଚ୍ଛୁକ ହେଲେ ଉ ପ୍ରତ୍ୟୟ। ତେବେ ଏଇଟାକୁ ମନେ ରଖିବାର ଅଛି, ଆ ପ୍ରତ୍ୟୟ ହେଲେ ବିଶେଷ୍ୟ, ଉ ପ୍ରତ୍ୟୟ ହେଲେ ବିଶେଷଣ ରୂପେ ପ୍ରୟୋଗ ହୁଅନ୍ତି। ତେବେ ଯଥା ଆମର କେତେ ଗୁଡ଼ିଏ ପଦକୁ କରିଦିଆହେଇଛି ଭାଙ୍ଗିକିରି। କରିବାର ଇଚ୍ଛା, କୃ ଧାତୁ, ଚିକିତ୍ସା। କରିବାର ଇଚ୍ଛାଟା ହେଲା ଚିକିତ୍ସା। ଚିକିତ୍ସା ସ୍ପେଲିଂକୁ ଧ୍ୟାନ ଦେବାର ଅଛି। ତେବେ ଚିକିତ୍ସା ମୂର୍ଦ୍ଧନ୍ୟ ହେଇଛି କାହିଁକି ନା ସତ୍ୱବିଧି ନିୟମ ଲାଗିଛି। ସତ୍ୱବିଧି ପୂର୍ବବର୍ଣ୍ଣ କରେ ଦୀର୍ଘଇକାର ଥିବାରୁ ମୂର୍ଦ୍ଧନ୍ୟ ହେଇଛି, କେବେ ହେଲେ ଦନ୍ତେଶ କରିପାରିବ ନାହିଁ। ଚିକିତ୍ସା, କୃ ସନ୍ ଆ। ତାପରେ ଉପକାର କରିବାର ଇଚ୍ଛା, ସେଇଭଳି ଉପ ଉପସର୍ଗ ଲାଗିଗଲେ ଉପ କୃ ସନ୍ ଆ, ଉପଚିକିତ୍ସା। ଅପକାର କରିବାକୁ ଇଚ୍ଛୁକ ଅପଚିକିତ୍ସୁ, ଅପ କୃ ସନ୍ ଉ। ତାପରେ ଜୟ କରିବାର ଇଚ୍ଛା, ଜି ଧାତୁ, ଜିଗୀଷା। ଜୟ କରିବାର ଇଚ୍ଛା ଜିଗୀଷା, ଯେଉଁଟା ଜି ଧାତୁ ସନନ୍ତରେ ଆ ପ୍ରତ୍ୟୟ, ଜିଗୀଷା। ତୁମକୁ ଆଉ ଗୋଟିଏ ସୁବିଧା ମନେ ରଖିଥିବ, ଶେଷରେ ଆ ପ୍ରତ୍ୟୟ ଲାଗିଲେ ପଦ ଶେଷରେ ଆକାର ଥିବ ଜିଗୀଷା। ତାପରେ ଏଠି ଜାଣିବାର ଇଚ୍ଛୁକ 5 ନମ୍ବର ପଏଣ୍ଟରେ ଜିଜ୍ଞାସୁ, ଇଚ୍ଛୁକ ହେଲା କ୍ଷଣି ବ୍ୟକ୍ତି ବିଶେଷକୁ ବୁଝା ପଡ଼ୁଛି, ଏହା ବିଶେଷଣ ପଦ। ଜିଜ୍ଞାସୁ, ଜ୍ଞା ଧାତୁରୁ ସନରେ ଉ ପ୍ରତ୍ୟୟ। ସେମିତି ତ୍ୟାଗ କରିବାକୁ ଇଚ୍ଛୁକ ତିତକ୍ଷୁ, ତ୍ୟଜ ଧାତୁ, ତ୍ୟାଗ କରିବା ହେଉଛି ତ୍ୟଜ ଧାତୁ, ସନରେ ଉ ପ୍ରତ୍ୟୟ। ତ୍ୟାଗ କରିବାର ଇଚ୍ଛା ହେଉଛି କେବଳ ବିଶେଷ୍ୟ ପଦ ତିତ୍ୟକ୍ଷା, ତ୍ୟଜ ସନ ଆ। ତେବେ ତିତ୍ୟକ୍ଷା ଯେଉଁଟା ହେଇଛି ଏଠି କୁହାଗଲା ବିଶେଷ୍ୟ ପଦ ରୂପରେ। 7 ନମ୍ବର ଆସିଲା ନେବାର ଇଚ୍ଛା, ନି ଧାତୁ, ନିନିଷା। ନିନିଷା ଧ୍ୟାନ ଦେଇକି ସ୍ପେଲିଂକୁ ମନେ ରଖିବ। ନି ଧାତୁ, ମୂଳ ଧାତୁ ନି ଥିଲେ ବି ତା ପୂର୍ବରୁ ନର ଦ୍ୱିତ ହେଉଥିବାରୁ ପ୍ରଥମ ନର ହର୍ଷେଇ, ଯେଉଁ ଧାତୁ ରୂପର ନ ଦୀର୍ଘେଇକୁ ସେଇ ନ ଦୀର୍ଘେଇ ରହିଲା ନିଶା, ନି ନି ସା, ନି ଧାତୁ ସନରେ ଆ ପ୍ରତ୍ୟୟ। ତାପରେ ପଢ଼ିବାର ଇଚ୍ଛା ପିପଠିଷା, ପଠ ଧାତୁରୁ ସନନ୍ତରେ ଆ ପ୍ରତ୍ୟୟ। ତାପରେ 9 ନମ୍ବର ପାଇବାର ଇଚ୍ଛା ପ୍ରେପ୍ସା। ଏଠି ପାଇବାଟା ହେଉଛି ଆପ୍ ଧାତୁ, ଆପ୍ ସନ୍ ଆ, ପ୍ରେପ୍ସା। ତେବେ 10 ନମ୍ବର ହେଲା, 10 ନମ୍ବର ହେଲା କି ଲାଭ କରିବାକୁ ଇଚ୍ଛୁକ, ଲଭ୍ ସନ୍ ଉ ପ୍ରତ୍ୟୟ, ଯାହାକୁ ଏକ ପଦରେ ପରିଣତ କଲେ ଲିପ୍ସୁ। ଆଉ ଲାଭ କରିବାର ଇଚ୍ଛା ହେଲା ଲିପ୍ସା, ଲଭ୍ ସନ୍ ଆ ପ୍ରତ୍ୟୟ ଲାଗିଛି। ତେବେ ଏଠି ସେଇଆ ଦିଆଗଲା। ତାପର ପର୍ଯ୍ୟାୟରେ ନମ୍ବର ଗୁଡ଼ା ରହିଯାଉଛି ତ। 11 ନମ୍ବର ପାରି ହେବାର ଇଚ୍ଛା, ତୃ ଧାତୁ, ପାରି ହେବାର ଇଚ୍ଛା ତରତି ତରତଃ, ତେଣୁ ତୃ ଧାତୁରୁ ସନନ୍ତରେ ଆ ପ୍ରତ୍ୟୟ ତିତୀର୍ଷା। ତାପରେ 12 ନମ୍ବରରେ ପାଇବା ପିଇବାକୁ ଇଚ୍ଛୁକ।
ପିଇବାକୁ ଇଚ୍ଛୁକ ଅଥବା ପାନ କରିବାର ଇଚ୍ଛା ପିପାସା। ଏଠି ଆକାରଟା ଭୁଲରେ ଛାଡ଼ି ହେଇଯାଇଛି। ପାନ କରିବାର ଇଚ୍ଛା ପିପାସା। ପା ଧାତୁରୁ ପିବତି ଯେଉଁଟା ଧାତୁ ରୂପ, ସନରେ ଆ ପ୍ରତ୍ୟୟ, ପିପାସା। 13 ନମ୍ବର, ବଞ୍ଚି ରହିବାକୁ ଇଚ୍ଛୁକ ଜିଜୀବିଷୁ। ଜୀବ ଧାତୁ, ବଞ୍ଚିବାଟା ଯେହେତୁ ଜୀବ ଧାତୁ, ସନରେ ଉ ପ୍ରତ୍ୟୟ ଲାଗିଲେ ଜିଜୀବିଷୁ। ମନେ ରଖିଥିବ, ଜୀବ ଧାତୁର ଦ୍ୱିତ୍ୱ ମାନେ ଦୁଇଥର ହେଇଯାଉଛି, ଜିଜୀବିଷୁ। ମୂଳ ଧାତୁର ସ୍ପେଲିଂଟା ଯେଉଁଠି ଦ୍ୱିତ୍ୱ ହେଉଛି, ମୂଳ ଧାତୁର ଆକାର ଇକାରଟା ମାନେ ଅନଚେଞ୍ଜ ରହୁଛି, କିନ୍ତୁ ଦ୍ୱିତୀୟ ଧାତୁର ସେଇଟା ହର୍ଷଇକାର ହୁଏ। 14 ନମ୍ବରରେ ବାସ କରିବାର ଇଚ୍ଛା ବିବତ୍ସା। ବାସ କରିବାର ଇଚ୍ଛା, ବସ୍ ଧାତୁ, ସନରେ ଆ ପ୍ରତ୍ୟୟ। 15 ନମ୍ବର, ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ଏଇଟା ବିଶେଷଣ ପଦ, କାହିଁକି ନା ଭୋଜନ କରିବାଟା ଭୁଜ ଧାତୁ, ସନରେ ଉ ପ୍ରତ୍ୟୟ। 16 ନମ୍ବର, ମିଳନର ଇଚ୍ଛା ଯୁଯୁକ୍ଷା। ମିଳନର ଇଚ୍ଛା ବା ସଂଯୋଗର ଇଚ୍ଛା, ସଂଯୋଗର ଇଚ୍ଛା ଯୁଯୁକ୍ଷା। ଯୁଜ୍ ସନ୍ ଆ ପ୍ରତ୍ୟୟ ହେଲା ଯୁଯୁକ୍ଷା। ତାପରେ 17 ନମ୍ବର, ମିଳିମିଶି ରହିବାର ଇଚ୍ଛା ଅଥବା ନିଷ୍ପତ୍ତି ନେବାର ଇଚ୍ଛା ଅଥବା ବିଚାର କରିବାର ଇଚ୍ଛା, ସେଟା ହେଉଛି ମା ଧାତୁ, ସନରେ ଆ ପ୍ରତ୍ୟୟ, ହଁ, ମୀମାଂସା। ତେବେ 18 ନମ୍ବର ହେଉଛି ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ମୁଚ୍ ଧାତୁରୁ ସନନ୍ତରେ ଆ ପ୍ରତ୍ୟୟ, ମୁମୁକ୍ଷା। 19 ନମ୍ବରରେ ଯିବାର ଇଚ୍ଛା, ଗମ୍ ଧାତୁରେ ସନନ୍ତରେ ଆ ପ୍ରତ୍ୟୟ, ଜିଗମିଷା। ତାପରେ 20 ନମ୍ବରରେ ଶୁଣିବାର ଇଚ୍ଛା, ଶ୍ରୁ ଧାତୁ ଶୁଣିବା, ଶ୍ରୁ ସନ୍ ଆ, ଶୁଶ୍ରୂଷା। ଧ୍ୟାନ ଦିଅ ସ୍ପେଲିଂକୁ। ମାନେ ଶ୍ରୁ ଏଠି ହର୍ଷ ମାନେ ଏଠି ରହୁଛି, ଡବଲ ଆସିଲା। ଶ୍ରୁ ଧାତୁଟା ହେଲା କ୍ଷଣି ଶ୍ରୁଟା ଏଠି ଦୀର୍ଘ ଟିକେ ଚେଞ୍ଜ ହେଇଯାଇଛି ମୂଳ ଧାତୁଟା, ଆଉ ସୁ ପ୍ରଥମ ସୁଟା ହର୍ଷଉକାର। ଶୁଶ୍ରୂଷା, ଶୁଣିବାର ଇଚ୍ଛା। 21 ନମ୍ବର, ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା। ଶିଶୁକ୍ଷାଟା ସୃଜ ଧାତୁରୁ ସନନ୍ତରେ ଆ ପ୍ରତ୍ୟୟ, ଶିଶୃକ୍ଷା, ଶିଶୁକ୍ଷା। ସୃଷ୍ଟି କରାଯିବାର ଇଚ୍ଛା ଯେଉଁଟା ସୃଜ ଧାତୁ, ସୃଜ ସନ୍ ଆ। ତାପରେ 22 ନମ୍ବରରେ ହତ୍ୟା କରିବାର ଇଚ୍ଛୁକ ଜିଘାଂସୁ। ହନ୍ ଧାତୁରୁ ସନନ୍ତରେ ଉ ପ୍ରତ୍ୟୟ। ତାପରେ 23 ନମ୍ବରରେ ସେବା କରିବାର ଇଚ୍ଛା, ସେବା କରିବାର ଇଚ୍ଛା ବି ଶୁଶ୍ରୂଷା। ସେଠି ଶୁଣିବାର ଇଚ୍ଛା ଯାହା ଥିଲା, ସେବା କରିବାର ଇଚ୍ଛା ମଧ୍ୟ ସେଇ ପଦ ଶୁଶ୍ରୂଷା। 24 ନମ୍ବରରେ ଦେଖିବାର ଇଚ୍ଛା ଦିଦୃକ୍ଷା। ଦୃଶ୍ ଧାତୁରେ ସନନ୍ତରେ ଆ ପ୍ରତ୍ୟୟ, ଦିଦୃକ୍ଷା। 25 ନମ୍ବରରେ କହିବାକୁ ଇଚ୍ଛୁକ ବିବକ୍ଷୁ। ବଚ୍ ସନ୍ ଓ, ବିବକ୍ଷୁ। ତେବେ ଏହି ସନନ୍ତରେ ଆ ପ୍ରତ୍ୟୟ ସଂଯୋଗରେ ବିଶେଷ୍ୟ ପଦ, ଉ ପ୍ରତ୍ୟୟ ସଂଯୋଗରେ ବିଶେଷଣ ପଦ। ତାପରେ ସନନ୍ତ ପରେ ସମାସକୁ ମୁଁ ସିଧା ପଳେଇଗଲି, କାହିଁକି ନା ତୁମର ଯେଉଁ ସମାସକୁ ଆଧାରିତ ଯେଉଁ 15 ମାର୍କ କୋଶ୍ଚିନ୍ ଅଛି ଓସିଏସ୍ର, ସେଥିରେ 15 ମାର୍କ କୋଶ୍ଚିନ୍ ପାଇଁ ସମାସଟାକୁ ମୁଁ ତାପରେ ଧରିଛି। ସନନ୍ତ ପରେ ସମାସ। ସମାସ ପାଇଁ ଏଇ ସମାସ ଆଧାରିତ ଆଜି ଯେଉଁ ଭିଡ଼ିଓରେ ଯେତିକି ଯାଇଥିବ, ୟାର ପରବର୍ତ୍ତୀ ଭିଡ଼ିଓରେ ତାକୁ ସମାସର ପୁରା ଡିଟେଲ୍ ମଧ୍ୟ ଦିଆଯାଉଛି। ସେଇ ଅନୁସାରେ ସମାସର ଧୈର୍ଯ୍ୟ ପର୍ଯ୍ୟନ୍ତ ସବୁଗୁଡ଼ାକ ଦେଖିଦେଲେ ସମସ୍ତ ପଦ ସମସ୍ୟମାନ ପଦରେ ତୁମର କୌଣସି ଅସୁବିଧା ରହିବ ନାହିଁ। ତେବେ ପ୍ରଥମେ ଆସୁଛି ଅବ୍ୟୟୀ ଭାବ ସମାସ। ଅବ୍ୟୟୀ ସମାସ ଏଠି କେମିତି ହେଉଛି ନା, ସମସ୍ତ ପଦ ହେଉଛି ଯେଉଁ ଗୋଟି ଏକ ମାନେ ସମାସ ହେଇସାରିବା ପରେ ଯେଉଁ ପଦଟି ବାହାରେ ତାହାକୁ ସମସ୍ତ ପଦ କହନ୍ତି ଏବଂ ଯେଉଁ ଯେଉଁ ପଦମାନଙ୍କର ମିଳନ ଘଟେ ତାହାକୁ ସମସ୍ୟମାନ ପଦ କୁହାଯାଏ। ସମାସ ହେବା ପାଇଁ ଯୋଗ୍ୟ ପଦ ହେଉଛି ସମସ୍ୟମାନ ପଦ, ଯାହାକୁ ବିଗ୍ରହ ବାକ୍ୟରେ ପରିଣତ କରାଯାଏ କୁହାଯାଇଥାଏ। ତେବେ ଏବେ ପ୍ରଥମେ ସମାସ ହେଉଛି ତୁମର 6 ପ୍ରକାର। ସେଇ ସମାସ 6 ପ୍ରକାର। ପ୍ରଥମ ପ୍ରକାର ସମାସ ହେଉଛି ଅବ୍ୟୟୀ ଭାବ ସମାସ। ଅବ୍ୟୟୀ ଭାବ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ଧ୍ୟାନ ଦେଇକି ମନେ ରଖିବାର ଅଛି। ଏଠି କ ଏକ୍ଜାମ୍ପଲ୍ ଦିଆହେଲା, ଭିକ୍ଷାର ଅଭାବ, ସମସ୍ତ ପଦଟି ବାହାରିଲା ଦୁର୍ଭିକ୍ଷ।
ତେବେ ଭିକ୍ଷାର ଗୋଟିଏ ପୂର୍ବପଦ, ଅଭାବ ହେଉଛି ପରପଦ। ଏ ଦୁଇଟି ପଦ ହେଉଛି ସମସ୍ୟମାନ ପଦ। ଏହି ସମସ୍ୟମାନ ପଦକୁ ଷଷ୍ଠୀ ବିଭକ୍ତିର ଯୋଗ କରିଦେଇ ପୂର୍ବ ପଦରେ ଏହାକୁ ବିଗ୍ରହ ବାକ୍ୟ କରିଦିଆଯାଇଛି। ଏଠାରେ ଅଭାବ ପଦ ପାଇଁ ଦୂର ଉପସର୍ଗ ଆସି ପ୍ରାଧାନ୍ୟ ଥିବା ପୂର୍ବପଦ ଭିକ୍ଷା ପଦ ସହ ମିଳିତ ହୋଇ ସମସ୍ତ ପଦ ହେଇଛି ଦୁର୍ଭିକ୍ଷ। ଖ, ଜନମାନଙ୍କର ଅଭାବ ନିର୍ଜନ। ଅଭାବ, ଏଠି ଅଭାବ ପଦ ପାଇଁ ନିର୍ ଉପସର୍ଗ ବସିଛି। ନିର୍ ଉପସର୍ଗ ବସି ଏଠି କ'ଣ ହେଇଛି ନା ପ୍ରାଧାନ୍ୟ ଥିବା ଜନଟା ଯେହେତୁ ପୂର୍ବପଦ ଅଟେ, ନିର୍ଟାର ଜନ ସହିତ ମିଳିତ ହେଇ ସମସ୍ତ ପଦଟି ବାହାରିଛି ନିର୍ଜନ। 2 ନମ୍ବର, ବିଧିକୁ ଅତିକ୍ରମ ନ କରି। ଅତିକ୍ରମ ନ କରି ପାଇଁ ଏଠି ଯଥା ଉପପଦ ବସିଛି। ଯଥା ଉପପଦ ଆସିକିରି ପ୍ରାଧାନ୍ୟ ଥିବା ବିଧି ସହିତ ମିଳିତ ହୋଇ ଯଥାବିଧି। ସେହିପରି ଯଥେଚ୍ଛ। ଯଥେଚ୍ଛ କେମିତି ହେବ? ଇଚ୍ଛାକୁ ଅତିକ୍ରମ ନ କରି। ତୁମର ଯେଉଁ କୋଶ୍ଚିନ୍ ଆସୁଛି 15 ମାର୍କର ସମାସରେ ପକାଇ ଦେଉଛି, ଇଚ୍ଛାକୁ ଅତିକ୍ରମ ନ କରି। ତୁମେ ମନକୁ ଲେଖିବ ଅତିକ୍ରମ ନ କରି ପାଇଁ ତୁମେ ଯଦି ଠିକ୍ସେ ଜାଣିଥିବ ଯଥା ଉପପଦ ବସେଇବାକୁ, ତୁମକୁ ଅସୁବିଧା କିଛି ହେବନି, ତୁମେ ଆରାମରେ ଯଥେଚ୍ଛ ଲେଖିଦେଇପାରିବ। ନେକ୍ସଟ ଆସିଲା ଯଥାଶକ୍ତି। ଶକ୍ତିକୁ ଅତିକ୍ରମ ନ କରି। ଯେଉଁ ଯେଉଁ ପଦ ଗୁଡ଼ିକ ତଳେ ଏକ୍ଜାମ୍ପଲ୍ ଦିଆଗଲା, ସେଇଗୁଡ଼ିକ ପ୍ରାୟତଃ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଯଥାଶକ୍ତି, ଶକ୍ତିକୁ ଅତିକ୍ରମ ନ କରି। ତାପରେ ଯଥେଷ୍ଟ, ଇଷ୍ଟକୁ ଅତିକ୍ରମ ନ କରି। ସେଇଭଳି ଯଥା ପ୍ରାଣ, ପ୍ରାଣକୁ ଅତିକ୍ରମ ନ କରି। ତାପରେ 3 ନମ୍ବରରେ ହେଲା ସାଦୃଶ୍ୟ ଅର୍ଥରେ। ସାଦୃଶ୍ୟ ଅର୍ଥରେ ଦୁଇଟି ଉପସର୍ଗ, ପ୍ରତି ଉପ ଉପସର୍ଗ, ପ୍ରତି ଏବଂ ଉପ ଉପସର୍ଗ। ପ୍ରଥମେ କ ଏକ୍ଜାମ୍ପଲ୍ ଦେଖିବା। ଭାଷାର ସଦୃଶ, ସଦୃଶ ମାନେ ପରି, ଉପଭାଷା। ସମସ୍ତ ପଦଟି ବାହାରୁଛି ଉପଭାଷା। ଏଠାରେ ସଦୃଶ ପଦ ପାଇଁ ଉପ ଉପସର୍ଗର ପ୍ରୟୋଗ କରାଯାଇଛି। ସେହିପରି ଉପବନ, ବନର ସଦୃଶ ଉପବନ। ଉପଦ୍ୱୀପ, ଦ୍ୱୀପର ସଦୃଶ ଉପଦ୍ୱୀପ। ଉପକଥା, କଥାର ସଦୃଶ ଉପକଥା। ତାପରେ ଉପଗ୍ରହ, ଗ୍ରହର ସଦୃଶ ଉପଗ୍ରହ। ତାପରେ ଖ, ସେଇ ସଦୃଶ ଅର୍ଥରେ ଅନ୍ୟ ଉଦାହରଣ, ମୂର୍ତ୍ତିର ସଦୃଶ ଯେଉଁ ପ୍ରତି ଉପସର୍ଗ ବସିଛି, ପ୍ରତିମୂର୍ତ୍ତି, ସଦୃଶ ପାଇଁ ପ୍ରତି ଉପସର୍ଗର ପ୍ରୟୋଗ ହୋଇଛି। ସେହିପରି ପ୍ରତିଛବି, ଛବିର ସଦୃଶ ପ୍ରତିଛବି। ସେହିଭଳି ପ୍ରତିକୃତି, କୃତିର ସଦୃଶ ପ୍ରତିକୃତି। ସେହିଭଳି ପ୍ରତିଲିପି, ଲିପିର ସଦୃଶ ପ୍ରତିଲିପି। 4 ନମ୍ବର ପଏଣ୍ଟରେ ସାମୀପ୍ୟ ଅର୍ଥରେ ଉପ ଉପସର୍ଗ। ତେବେ ଏଠି କୁହାଗଲା ଉପ ଉପସର୍ଗର କେଉଁ କେଉଁ ଅର୍ଥରେ ପ୍ରୟୋଗ ହେଉଛି, ତା'ର ଗୋଟିଏ ଟେବୁଲରେ ଟେବୁଲ ଅବ୍ୟୟୀଭାବ ସମାସର କରିଦିଆଯାଇପାରେ, ଯେଉଁଟାକି ଲାଇଭ୍ରେ ପଢ଼ଉଥିଲେ ମୋତେ ସୁବିଧା ହେଇଥାନ୍ତା, ମୁଁ ଟେବୁଲ କରିଦେଇଥାନ୍ତି। ତଥାପି ଚେଷ୍ଟା କରିବି ଟେବୁଲଟା ଦେବା ପାଇଁ। ତେବେ ଉପ ଉପସର୍ଗ ଲାଗି ଉଦାହରଣ ହେଇଛି କଣ୍ଠର ସମୀପ, ସମୀପଟା ହେଉଛି ଉପ ଉପସର୍ଗ ବସିଲା। ତେବେ ଉପ ଉପସର୍ଗ ପ୍ରାଧାନ୍ୟ ଥିବା କଣ୍ଠର ଯେଉଁଟା ପୂର୍ବପଦ, ଉପ ଉପସର୍ଗର କଣ୍ଠ ସହିତ ସମାସ ହେଇ ଉପକଣ୍ଠ। ସେଇଭଳି ଉପପଦ, ପଦର ସମୀପ ଉପପଦ, କୂଳର ସମୀପ ଉପକୂଳ। ଏଠି ସେଇ ଅନୁସାରେ ମାନେ ଉପକଣ୍ଠ ଭଳି ଏ ଦୁଇଟି ପଦ ସିଦ୍ଧ କରାଯାଇଛି। ଖ, ସମୀପ ଅର୍ଥରେ ପୁଣି ସାମୀପ୍ୟ ଅର୍ଥରେ ଉପ ବସିଛି, ଏଠି ସାମୀପ୍ୟ ଅର୍ଥରେ ଅନୁ ବସିଲା। ସମୀପ, ବନର ସମୀପ ଅନୁବନ, ବନର ନିକଟରେ, ସମୀପ ଅର୍ଥ ନିକଟରେ, ବଣର ନିକଟରେ ହେଲା ଅନୁବନ। ଗଙ୍ଗାର ସମୀପ ଅନୁଗଙ୍ଗ। ତାପରେ 5 ନମ୍ବର, କ୍ଷୁଦ୍ର ବା ନ୍ୟୁନ ଅର୍ଥରେ ଉପ ଉପସର୍ଗ। ଏଇଠି ଜାଣିପାରିଲ ଉପଟା କେତେଟା କେଉଁ କେଉଁ ଅର୍ଥରେ କେମିତି ଅବ୍ୟୟୀଭାବ ସମାସରେ ପ୍ରୟୋଗ ହେଲାଣି। ପ୍ରାୟତଃ 4ଟା ସ୍ଥଳରେ ପ୍ରୟୋଗ ହେଲାଣି। ମନ୍ତ୍ରୀଙ୍କ ଠାରୁ ନ୍ୟୁନ ଉପମନ୍ତ୍ରୀ। ଏକ୍ଜାମ୍ପଲ୍, ପ୍ରଥମ ଏକ୍ଜାମ୍ପଲ୍, ନ୍ୟୁନ ଅର୍ଥରେ ଉପ ଉପସର୍ଗ ବସି ପ୍ରାଧାନ୍ୟ ଥିବା ପୂର୍ବପଦ ମନ୍ତ୍ରୀ ସହିତ ସମାସ ହେଇ ସମସ୍ତ ପଦ ବାହାରିଛି ଉପମନ୍ତ୍ରୀ। ସେଇଭଳି ଉପଗ୍ରହ, ଗ୍ରହ ଠାରୁ ନ୍ୟୁନ।
ଉପମହାଦେଶ, ମହାଦେଶ ଠାରୁ ନ୍ୟୁନ। ତାପରେ ଉପସଚିବ, ମୁଖ୍ୟ ସଚିବଙ୍କ ଠାରୁ ତଳ ପାହିଆ ଯିଏ ଉପସଚିବ। ଉପନିର୍ବାଚନ, ନିର୍ବାଚନ, ଏଠି ନିର୍ବାଚନ ଠାରୁ ଉପନିର୍ବାଚନ ଯେଉଁଟା, ମାନେ ମୁଖ୍ୟ ନିର୍ବାଚନ ଗୋଟେ, ଉପନିର୍ବାଚନ ଗୋଟେ, ନିର୍ବାଚନ ଠାରୁ ଯେଉଁଟା କମ୍ ଅର୍ଥରେ। ଉପନଦୀ, ଗୋଟିଏ ବଡ଼ ନଦୀ, ବଡ଼ ନଦୀର ଶାଖା ହେଉଛି ଉପନଦୀ। ଏଇଭଳି ଅନେକ ପଦ ରହିଛି। 6 ନମ୍ବର ପଏଣ୍ଟ, ପର୍ଯ୍ୟନ୍ତ ଓ ଆରମ୍ଭ ଅର୍ଥରେ ଆ ଉପସର୍ଗ ବସେ। କଣ୍ଠ ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ଅର୍ଥରେ ଆ ବସିକିରି ଆକଣ୍ଠ। ଆକଣ୍ଠ ଏଠି କ'ଣ ହେଇଛି? ଆଟା ଗୋଟିଏ, ମାନେ ଆମର 20ଟା ଉପସର୍ଗ ଭିତରେ ଆଟା ଗୋଟିଏ ଉପସର୍ଗ। ଏ ଆ ଉପସର୍ଗଟି ପ୍ରାଧାନ୍ୟ ଥିବା କଣ୍ଠପଦ ସହିତ ମିଶି ସମାସ ହେଇ ଆକଣ୍ଠ। ସେମିତି ଆ ସମୁଦ୍ର, ସମୁଦ୍ର ପର୍ଯ୍ୟନ୍ତ ଆ ସମୁଦ୍ର। ଆଜୀବନ, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ଆମରଣ, ମରଣ ପର୍ଯ୍ୟନ୍ତ ଆମରଣ। ଆବାଲ୍ୟ, ବାଲ୍ୟାବସ୍ଥା ପର୍ଯ୍ୟନ୍ତ ଆବାଲ୍ୟ। ତାପରେ ଖ, ପାଦଠାରୁ ଆରମ୍ଭ କରି, ପର୍ଯ୍ୟନ୍ତ ପରେ ଆସିଲା ଆରମ୍ଭ କରି। ଏଠି ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଆ ଉପସର୍ଗଟା ପୂର୍ବପଦ ପାଦ ସହିତ ସମାସ ହେଇ ମସ୍ତକ ପଦଟି ଯୋଡ଼ି ଦିଆହେଲେ ସମସ୍ତ ପଦଟି ବାହାରିଲା ଆପାଦ ମସ୍ତକ। ଆକୁମାରୀ ହିମାଚଳ, କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ଆକୁମାରୀ ହିମାଚଳ। ଆ ଗଙ୍ଗା ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏଇଟା ହେବ ଆ ଗଙ୍ଗା ଗୋଦାବରୀ। 7 ନମ୍ବର, ଅତିକ୍ରମ ଅର୍ଥରେ ଅତି ଉପସର୍ଗ ବସିଛି, ଯେଉଁଟା ମାତ୍ରାକୁ ଅତିକ୍ରମ କରି। ସେଠି ପୂର୍ବରୁ ଦେଖିଥିଲ ଅତିକ୍ରମ ନ କରି, ଏଠି ଆସିଲା ଅତିକ୍ରମ କରି। ଅତିକ୍ରମ କରିବା ଅର୍ଥରେ ଅତି ଉପସର୍ଗ ବସେ। ହେଇ ଏଠି ସେମିତି ମାତ୍ରାକୁ ଅତିକ୍ରମ ନ କରି ହେଇଥିବାରୁ ଏଠି ଅତି ଉପସର୍ଗଟି ପ୍ରାଧାନ୍ୟ ଥିବା ମାତ୍ରା ଶବ୍ଦ ସହିତ ସମାସ ହେଇ ଅତିମାତ୍ର। ସେଇଭଳି ଅତି ମାନବ, ମାନବକୁ ଅତିକ୍ରମ ନ ଅତିକ୍ରମ କରି। ଅତିମାନସ, ମନକୁ ଅତିକ୍ରମ କରି ଅତିମାନସ। ଅତୀନ୍ଦ୍ରିୟ, ଇନ୍ଦ୍ରିୟକୁ ଅତିକ୍ରମ କରି। ଅତି ଦୁଃଖ, ଦୁଃଖକୁ ଅତିକ୍ରମ କରି। ଅତ୍ୟାଚାର, ଆଚାରକୁ ଅତିକ୍ରମ କରି। ତାପରେ 8 ନମ୍ବର ପଏଣ୍ଟ, ବୀପ୍ସା ଅର୍ଥରେ, ବୀପ୍ସାଟା ଅର୍ଥ ହେଉଛି ପୁନଃ ପୁନଃ ଅର୍ଥରେ ପ୍ରତି ଉପସର୍ଗ। ପୂର୍ବରୁ ପ୍ରତି ଉପସର୍ଗ ବସିଥିଲା, ଏଠି କେଉଁ ଅର୍ଥରେ? ଏଠି ଅଲଗା ଅର୍ଥ ପ୍ରୟୋଗ ହେଲା। କ୍ଷଣକୁ କ୍ଷଣ, ପ୍ରତିକ୍ଷଣ। କ୍ଷଣକୁ କ୍ଷଣ ବାରମ୍ବାର, ମାନେ ଦୁଇଥର ପ୍ରୟୋଗ ହେଇଥିବାରୁ ତାହା କ'ଣ ହେଇଛି ନା ପ୍ରତିକ୍ଷଣ ଦ୍ୱିତ୍ୱ ହେଇଛି, ପ୍ରତି ଉପସର୍ଗ ବସିଛି। ବିଗ୍ରହ ବାକ୍ୟରେ ଦୁଇଥର କ୍ଷଣପଦ ପ୍ରୟୋଗ ହେଇଥିବାରୁ ସମସ୍ତ ପଦରେ ପ୍ରତି ଉପସର୍ଗ ବସି ପ୍ରାଧାନ୍ୟ ଥିବା କ୍ଷଣ ସହିତ ସମାସ ହେଇଛି। ପ୍ରତିଦିନ, ଦିନକୁ ଦିନ ପ୍ରତିଦିନ। ପ୍ରତିବର୍ଷ, ବର୍ଷକୁ ବର୍ଷ। ତାପରେ ପ୍ରତ୍ୟହ, ଅହନକୁ ଅହନ, ଅହ ଅର୍ଥ ଦିନ, ଏଠି ସେଇ କଥା ଦିଆଗଲା। ଅହ, ଅହକୁ ଅହ ପ୍ରତ୍ୟହ। ଥରକୁ ଥର ପ୍ରତିଥର। 9 ନମ୍ବର, ପଶ୍ଚାତ ଅର୍ଥରେ ଅନୁ ଉପସର୍ଗ ବସିଛି। ପଶ୍ଚାତ ଗମନ, ଅନୁଗମନ। ପଶ୍ଚାତ ଗମନ ହେଲା କିଣି ଏଠି ପଶ୍ଚାତ ପାଇଁ ଅନୁ ବସିଲା, ପ୍ରାଧାନ୍ୟ ଥିବା ଏଠି କ'ଣ ଦିଆଗଲା? ଗମନ ସହିତ ସମାସ ହେଇଛି। ସେମିତି ଅନୁକରଣ, କରଣର ପଶ୍ଚାତ ଅନୁକରଣ। ଅନୁସନ୍ଧାନ, ସନ୍ଧାନର ପଶ୍ଚାତ ଅନୁସନ୍ଧାନ। ଏଠି ପୂର୍ବର ଦେଲା ପଶ୍ଚାତ ଗମନ, ଗମନର ପଶ୍ଚାତ ବି ହେଇପାରିବ। ଅନୁତାପ, ତାପର ପଶ୍ଚାତ। ଅନୁସରଣ, ଅନୁସରଣ ହେଲା ମାନେ ଯିଏ ଶରଣରେ ଯାଉଛି, ଶରଣ କରୁଛି ତାର ପଛରେ, ମାନେ ଯିଏ ଜଣେ କାମ କରୁଛି ଆମେ ତାର ଅନୁସରଣ ହେବା, ତା ପଛେ ପଛେ ଯିବା। ତେବେ ଅନୁଶୋଚନା, ଶୋଚନାର ପଛରେ ବା ପଶ୍ଚାତ ଅନୁଶୋଚନା। ଅନୁଚିନ୍ତନ, ଚିନ୍ତନର ପଶ୍ଚାତ ଅନୁଚିନ୍ତନ। ଅନୁକୃତି, କୃତିର ପଶ୍ଚାତ ଅନୁକୃତି। ତାପରେ 10 ନମ୍ବର, ବିପରୀତ ଅର୍ଥରେ ପ୍ରତି ଉପସର୍ଗ। କୂଳର ବିପରୀତ ପ୍ରତିକୂଳ, ବିପରୀତ ପାଇଁ ପ୍ରତି ବସିଛି। ପୂର୍ବରୁ ପ୍ରତିଟା ଦି ଜାଗାରେ ପ୍ରୟୋଗ ହେଇଥିଲା, ଏଇଟା ହେଉଛି ତୃତୀୟ ଜାଗା ପ୍ରତି ପାଇଁ। ସେଇଭଳି ପ୍ରତିକୂଳ ଏଠି ହେଲା ଖିଣି ପ୍ରତି ଉପସର୍ଗ ବିପରୀତ ଅର୍ଥରେ ଆସି ପ୍ରାଧାନ୍ୟ ଥିବା ପୂର୍ବପଦ କୂଳ ସହିତ ସମାସ ହେଇଛି। ସେଇଭଳି କାରର ମାନେ ବିପରୀତ ଅର୍ଥରେ କୁହାହେଲା, କାରର ବିପରୀତ ପ୍ରତିକାର, ପକ୍ଷର ବିପରୀତ ପ୍ରତିପକ୍ଷ, ବାଦୀର ବିପରୀତ ପ୍ରତିବାଦୀ, କ୍ରିୟାର ବିପରୀତ ପ୍ରତିକ୍ରିୟା, ଦ୍ୱନ୍ଦ୍ୱ କରିବାର ମାନେ ବିପରୀତ ପ୍ରତିଦ୍ୱନ୍ଦ୍ୱୀ। ତାପରେ ପ୍ରତିଦାନ, ଦାନର ବିପରୀତ ପ୍ରତିଦାନ, ଦାନର ବିପରୀତ ପ୍ରତିଦାନ, ବାଦର ବିପରୀତ ପ୍ରତିବାଦ। 11 ନମ୍ବର, ଯୋଗ୍ୟତା ଅର୍ଥରେ ଅନୁ ଉପସର୍ଗ। ରୂପର ଯୋଗ୍ୟ ଅନୁରୂପ, ରୂପର ଯୋଗ୍ୟ ଅନୁରୂପ, ରୂପ ମାନେ କୂଳର ଯୋଗ୍ୟ ଅନୁକୂଳ। ଏଠି ଯୋଗ୍ୟ ପାଇଁ ଅନୁ ଉପସର୍ଗ ବସିକିରି ପ୍ରାଧାନ୍ୟ ଥିବା ରୂପ ସହିତ ସମାସ ହେଇ ସମସ୍ତ ପଦ ଅନୁରୂପ। ସେଇଭଳି ଅନୁକୂଳ, ଅନୁଟା ସେଠି ପୂର୍ବରୁ ଯାଇଛି, ପଶ୍ଚାତ ଅର୍ଥରେ ବସିଛି, ଏଠି ଯୋଗ୍ୟତା ଅର୍ଥରେ ବସିଲା। ଅନୁଗୁଣ, ଗୁଣର ପଶ୍ଚାତ ଅନୁଗୁଣ। 12 ନମ୍ବର, ଆଧିକ୍ୟ ଅର୍ଥରେ ନି ବସିବ, ଅତି ବି ବସିଛି, ଦୁଇଟା ଉପସର୍ଗ ପ୍ରୟୋଗ ହେଇପାରିବ ଆଧିକ୍ୟ ଅର୍ଥରେ। ଅତିଶୟ ଘଞ୍ଚ ନିଘଞ୍ଚ, ନିରୁଦ୍ଧ ଅତିଶୟ ରୁଦ୍ଧ ନିରୁଦ୍ଧ। ଏଠି ଘଞ୍ଚ ପାଇଁକି ଅତି, ସରି, ଅତିଶୟ ପାଇଁକି ଅତିଟା ବସିଲା, ସରି, ନି ବସିଲା, ନିଟା ବସିକିରି ଘଞ୍ଚ ସହିତ ସମାସ ହେଇଛି। ତେବେ ଏଇଟା ଘଞ୍ଚର ଅତିଶୟ ବି କରାଯାଇପାରିବ, ମାନେ ଯେଉଁଟା ବିଗ୍ରହ ବାକ୍ୟ ବା ସମସ୍ୟମାନ ପଦ। ନିରୁଦ୍ଧ, ରୁଦ୍ଧର ଅତିଶୟ, ନିଘର୍ଷଣ, ଘର୍ଷଣର ଅତିଶୟ, ନି ବସ ଉପସର୍ଗ ବସୁଛି। ଅତ୍ୟୁଚ୍ଚ, ଉଚ୍ଚର ଅତିଶୟ ଅତ୍ୟୁଚ୍ଚ, ଏଠି ଅତି ଉପସର୍ଗ ବସିଛି। ଆଧୁନିକର ଅତିଶୟ ଅତ୍ୟାଧୁନିକ। ତାପରେ 13 ନମ୍ବର, ସମ୍ବନ୍ଧ ବା ବିଷୟ ଅର୍ଥରେ ଅଧି ଉପସର୍ଗ ବସେ। ଆତ୍ମା ସମ୍ବନ୍ଧରେ ବା ଆତ୍ମା ବିଷୟରେ ଅଧ୍ୟାତ୍ମ। ଏଠାରେ ସପ୍ତମୀ ଆତ୍ମା ସମ୍ବନ୍ଧୀୟ ଯେଉଁ ଦିଆଯାଇଛି, ଏଠି କ'ଣ କୁହାଯାଇଛି ନା ଏଠାରେ ସପ୍ତମୀ ବିଭକ୍ତି ଯୁକ୍ତ ପାଇଁ ଅଧି ଉପସର୍ଗ ବସିକିରି ଆସି ପୂର୍ବପଦ ସହିତ ମିଳିତ ହୋଇ ସନ୍ଧି ହେଇଛି। ଅଧିଯୁକ୍ତ ଆତ୍ମା, ଇ ପ୍ଲସ୍ ଆ is equal to ୟା, ଅଧ୍ୟାତ୍ମ ଜଣ ସନ୍ଧି ଲାଗିଛି। ସେହିପରି ଅଧିଦୈବ, ଦୈବ ସମ୍ବନ୍ଧରେ, ଅଧିଭୂତ, ଭୂତମାନଙ୍କ ସମ୍ବନ୍ଧରେ। ତାପରେ 14 ନମ୍ବର, ସମ୍ମୁଖ ଅର୍ଥରେ ପ୍ରତି ଉପସର୍ଗ ଓ ଅଭି ଉପସର୍ଗ ମଧ୍ୟ ପ୍ରୟୋଗ। ଅକ୍ଷିର ସମ୍ମୁଖ ପ୍ରତ୍ୟକ୍ଷ, ଅଗ୍ନିର ସମ୍ମୁଖ ଅଭ୍ୟଗ୍ନି, ଅଭି ଉପସର୍ଗ। ସେମିତି ଅକ୍ଷିର ପ୍ରତି ବି ପ୍ରତ୍ୟକ୍ଷ। ତାପରେ ମୁଖ ଆଗରେ ଅଭିମୁଖ। ଏବେ ଅବ୍ୟୟୀଭାବ ସମାସ ଶେଷ ହେଲା। ତାପରେ ଆସିଲା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କହନ୍ତି ନା ପୂର୍ବପଦ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପଦକୁ ଆଧାର କରି ପରେ ଥିବା ସୁବନ୍ତ ପଦ ସହିତ ସମାସକୁ ତତ୍ପୁରୁଷ ସମାସ କହନ୍ତି। ଏଠାରେ ସମସ୍ତ ଆଟେଣ୍ଟିଭଲି ଶୁଣିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ। ସମସ୍ତ ପଦ ପାଇଁ ପୂର୍ବପଦ ବିଭକ୍ତି ଲୋପ କଲେ ମଧ୍ୟ ସେଇ ପୂର୍ବପଦର ବିଭକ୍ତି ଅନୁସାରେ ତତ୍ପୁରୁଷର ନାମକରଣ କରାଯାଏ। ତେବେ ଏଇ ତତ୍ପୁରୁଷର ଭେଦ ହେଉଛି ନଞ୍ଜ ତତ୍ପୁରୁଷ। ଦ୍ୱିତୀୟ ଠାରୁ ସପ୍ତମୀ ହେଲା 1 ନମ୍ବର। 2 ନମ୍ବର, ଦ୍ୱିତୀୟ ପ୍ରକାର ହେଉଛି ନଞ୍ଜ ତତ୍ପୁରୁଷ। ତୃତୀୟ ପ୍ରକାର ହେଉଛି ଉପପଦ ତତ୍ପୁରୁଷ। ବର୍ତ୍ତମାନ ପ୍ରଥମ ପ୍ରକାର ତତ୍ପୁରୁଷ ଯେଉଁଟା ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଦେଖିବା। ଦ୍ୱିତୀୟ ତତ୍ପୁରୁଷ ହେଲା ଚରଣକୁ ଆଶ୍ରିତ, ଚରଣାଶ୍ରିତ। ଏଠି ଚରଣକୁ ପୂର୍ବପଦ ଠିକ୍ ସେ ଶୁଣିବାର ଅଛି। ଚରଣକୁ ଆଶ୍ରିତ, ଏଠି ଆଶ୍ରିତ ହେଲା ପରପଦ ସୁବନ୍ତ ପଦ। ଚରଣକୁ କୁ କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି। ତେଣୁ ଦ୍ୱିତୀୟ ବିଭକ୍ତି ପାଇଁ ଏଠି ସମାସର ନାମ ହେଲା ଦ୍ୱିତୀୟ ତତ୍ପୁରୁଷ। ଏବଂ ବିଗ୍ରହ ବାକ୍ୟ କରାଗଲା ପରେ ସମସ୍ତ ପଦରେ କନଭର୍ଟ ଯେତେବେଳେ କରିବା, ସେତେବେଳେ ଚରଣକୁ ଥିବା ଦ୍ୱିତୀୟ ବିଭକ୍ତିକୁ ଲୋପ କରି ସନ୍ଧି କରିଦେବା। ଚରଣ ଯୁକ୍ତ ଆଶ୍ରିତ is equal to ଚରଣାଶ୍ରିତ। ସେହିପରି ସଙ୍କଟାପନ୍ନ, ସଙ୍କଟକୁ ଆପନ୍ନ, ଅର୍ଥାତ୍ ବିପଦରେ ପଡ଼ିବା। ବର୍ଷ ଭୋଗ୍ୟ, ବର୍ଷକୁ ଭୋଗ୍ୟ, ବର୍ଷ ଭୋଗ୍ୟ। ଗୃହାଗତ, ଗୃହକୁ ଆଗତ, ଗୃହାଗତ। ତତ୍ପୁରୁଷ ସମାସ ସବୁଠୁ ସହଜ ପାଠ, ଦ୍ୱିତୀୟ ଠାରୁ ସପ୍ତମୀ ଯାଏ।
ତା ପରଠୁ ଟିକେ ଧ୍ୟାନ ଦେଇକି, ମାନେ ଧ୍ୟାନ ଦେଇକି ଶୁଣିଲେ, ବୁଝିଲେ ତେବେ ଯାଇ ଠିକ୍ ଆସିଯିବ। ତୃତୀୟା ତତ୍ପୁରୁଷ। ସାତଟାକ ବିଭକ୍ତିର ଚିହ୍ନ ତମର ପାଠକମାନେ ତମକୁ ମନେ ରଖିବାକୁ ନିହାତି ଦରକାର, ସମାସ ପାଇଁ ପୁରା ଦରକାର ସାତଟାକ ବିଭକ୍ତିର ଚିହ୍ନ, ଟିକୁ, ରେକୁ, ରୁ, ର, ରେ। ତୃତୀୟା ତତ୍ପୁରୁଷ। ସର ଦ୍ୱାରା ଆହତ, ସରାହତ। ଏଠି ଦ୍ୱାରା ପଦ ବସିଛି, ତୃତୀୟା ବିଭକ୍ତି, ସେଥିପାଇଁ ସରାହତ। ସେଇଭଳି ମନ ଗଢ଼ା, ମନରେ ଗଢ଼ା, ରେ ଦ୍ୱାରା ହେଉଛି ତୃତୀୟା, ମନ ଗଢ଼ା ତୃତୀୟା ତତ୍ପୁରୁଷ। ସର୍ବ ସମସ୍ତ, ସମ୍ମତ, ସମସ୍ତଙ୍କ ଦ୍ୱାରା ସମ୍ମତି ପାଇଥିବା, ସମସ୍ତଙ୍କ ଦ୍ୱାରା ହେଲା କିନି ତୃତୀୟା ତତ୍ପୁରୁଷ। ମେଘରେ ଆଚ୍ଛନ୍ନ, ମେଘାଚ୍ଛନ୍ନ, ତୃତୀୟା ତତ୍ପୁରୁଷ। ସ୍ୱେଚ୍ଛାରେ କୃତ, ସ୍ୱେଚ୍ଛାକୃତ। ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷ। ସର୍ବଶିକ୍ଷା, ସମସ୍ତଙ୍କ ପାଇଁ ଯେଉଁ ଶିକ୍ଷା ସେଇଟା ହେଲା ସର୍ବଶିକ୍ଷା। ଏଠି ପୂର୍ବପଦ ଚତୁର୍ଥୀ ବିଭକ୍ତି ପାଇଁ ପଦ ବସିଥିବାରୁ ମନେ ରଖିଥିବ, ସାତଟାକ ବିଭକ୍ତିରେ ଟିକୁ ରେକୁ ଯେଉଁ ରହିଛି, ଦ୍ୱିତୀୟ ବିଭକ୍ତିକୁ ଚତୁର୍ଥୀ ବିଭକ୍ତି ମଧ୍ୟ କୁ, ସେଥିପାଇଁ ସେଇ ଚତୁର୍ଥୀ କୁଟାକୁ ଦ୍ୱିତୀୟ ଠାରୁ ପୃଥକ କରିବା ପାଇଁ ପାଇଁ ପଦ ବସିଥାଏ। ଦେବଙ୍କୁ ଅର୍ପିତ, ଦେବାର୍ପିତ। ରଙ୍ଗମଞ୍ଚ, ରଙ୍ଗ ପାଇଁ ଉଦ୍ଦିଷ୍ଟ ମଞ୍ଚ, ରଙ୍ଗମଞ୍ଚ। ଦେଶହିତ, ଦେଶ ପାଇଁ ହିତ, ଦେଶହିତ। ଲୋକାର୍ପଣ, ଲୋକଙ୍କ ପାଇଁ ଅର୍ପଣ, ଲୋକାର୍ପଣ। ପୂଜାର୍ଘ୍ୟ, ପୂଜା ପାଇଁ ଯେଉଁ ଅର୍ଘ୍ୟ ଯାହା ଦେବତାଙ୍କୁ ପ୍ରଦାନ କରାଯାଏ ତାହା ହେବ ପୂଜାର୍ଘ୍ୟ। ପିତୃ ଶ୍ରାଦ୍ଧ, ପିତାଙ୍କ ଉଦ୍ଦେଶ୍ୟରେ ବା ପିତୃଙ୍କ ପାଇଁ ଯେଉଁ ଶ୍ରାଦ୍ଧ, ପିତୃଶ୍ରାଦ୍ଧ। ଏଇଭଳି ଅନେକ ପଦ ରହିଛି। ତାପରେ ପଞ୍ଚମୀ ତତ୍ପୁରୁଷ। ପଥ ଭ୍ରଷ୍ଟ, ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ଠାରୁ, ମାନଙ୍କ ଠାରୁ, ସେଥିପାଇଁ ପଥରୁ ଭ୍ରଷ୍ଟ, ପଥଭ୍ରଷ୍ଟ। ଋଣମୁକ୍ତ, ଋଣରୁ ମୁକ୍ତ, ଋଣମୁକ୍ତ। ଚୋର ଠାରୁ ଭୟ, ଭୟ କରିବା ଯୋଗେ ପଞ୍ଚମୀ ବିଭକ୍ତି, ଚୋର ଠାରୁ ଭୟ, ଚୋର ଭୟ। ନ୍ୟାୟରୁ ବଞ୍ଚିତ, ନ୍ୟାୟ ବଞ୍ଚିତ। ଲକ୍ଷରୁ ଅଧିକ, ଲକ୍ଷାଧିକ। ସତ୍ୟରୁ ଭ୍ରଷ୍ଟ, ସତ୍ୟଭ୍ରଷ୍ଟ। ତାପରେ ଷଷ୍ଠୀ ତତ୍ପୁରୁଷ। ବିଶ୍ୱେଶ୍ୱର, ବିଶ୍ୱର ଈଶ୍ୱର। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ରଙ୍କର ମାନଙ୍କର, ଯେଉଁଟା ଏଠି କୁହାଯାଇଛି ବିଶ୍ୱର ଈଶ୍ୱର, ବିଶ୍ୱେଶ୍ୱର। କବି କଳ୍ପନା, କବିଙ୍କର କଳ୍ପନା, କବି କଳ୍ପନା। ପୂଜ୍ୟ ପୂଜା, ପୂଜ୍ୟର ପୂଜା, ପୂଜ୍ୟ ପୂଜା। ସର୍ବଶିକ୍ଷା, ସମସ୍ତଙ୍କର ଶିକ୍ଷା, ସର୍ବଶିକ୍ଷା। ସର୍ବଶିକ୍ଷାଟା ଚତୁର୍ଥୀ ତତ୍ପୁରୁଷ ଯାଇଛି, ଏଠି ପଞ୍ଚମୀ ତତ୍ପୁରୁଷ ବି ହେଇପାରିବ। ସମସ୍ତଙ୍କ ପାଇଁ ଶିକ୍ଷା ହେଇପାରିବ, ସମସ୍ତଙ୍କର ଶିକ୍ଷା ବି ହେଇପାରିବ। ତାପରେ ମାନବ ଧର୍ମ, ମାନବର ଧର୍ମ, ମାନବ ଧର୍ମ। ଦୀପାବଳି, ଦୀପମାନଙ୍କର ଆବଳି, ଦୀପାବଳି। ତାପରେ ଷଷ୍ଠୀ ତତ୍ପୁରୁଷର ବିଶେଷ ପଏଣ୍ଟ, ଯେଉଁଟା ବିଶେଷତ୍ୱ ଗୁରୁତ୍ୱପୂର୍ଣ୍ଣ ଷଷ୍ଠୀ ତତ୍ପୁରୁଷ ପାଇଁକି, ପୂର୍ବ ଓ ପରପଦର ସ୍ଥାନ ପରିବର୍ତ୍ତନ ହୁଏ। ରାତିର ଅର୍ଧ, ଅର୍ଦ୍ଧରାତ୍ର, ସ୍ଥାନ ପରିବର୍ତ୍ତନ ହେବା ସହିତ ଏଠି ରାତ୍ରିର ଅପ୍ରତ୍ୟୟ ସଂଯୋଗରେ ରାତ୍ର ହେଇଛି। ତାପରେ ଖ, ରାଜା ଶବ୍ଦର ଅପ୍ରତ୍ୟୟ ସଂଯୋଗରେ ରାଜ ହୁଏ, ତା ସହିତ ତାର ସ୍ଥାନ ପରିବର୍ତ୍ତନ, ଯଥା ହଂସମାନଙ୍କର ରାଜା, ରାଜହଂସ। ଏଠି ତୁମକୁ ମନେ ରଖିବାକୁ ପଡ଼ିବ, ପୂର୍ବ ୱାର୍ଡ଼ଟା ଥିଲା ରାତିର ଅଧ, ଅର୍ଦ୍ଧପଦଟା ପରପଦ ଥିଲା, ରାତିଟା ପୂର୍ବପଦ ଥିଲା। ତାକୁ ସମସ୍ତ ପଦକୁ ପରିଣତ କରିବା ପାଇଁ ତମେ ସମସ୍ତ ପଦରେ ପରପଦଟାକୁ ପୂର୍ବକୁ ଆଣିଲ ଅର୍ଦ୍ଧ, ରାତିଟାକୁ ମାନେ ପୂର୍ବ ପଦକୁ ପରକୁ ନେଇଥିଲ। ଏଠି ଏକ୍ଜାକ୍ଟଲି ସେଇଭଳିଆ, ମାନେ ହଂସମାନଙ୍କର ରାଜା, ରାଜା ଶବ୍ଦର ଅପ୍ରତ୍ୟୟ ଲାଗି ରାଜ ହେଇଛି, ଯେଉଁଟା ପରପଦ ସେଇଟା ସମସ୍ତ ପଦରେ ପୂର୍ବ ପଦରେ ହେଇଯାଇଛି, ରାଜହଂସ। ରାଜନୀତି ସେମିତି କ'ଣ ହେବ? ରାଜାଙ୍କର ନୀତି। ଏଠି କିନ୍ତୁ ରାଜନୀତିମାନଙ୍କର ରାଜା, ରାଜାଙ୍କର ନୀତି, ଏଠି ରାଜନୀତି ନୁହଁ। ତେବେ ରାଜନେତା, ନେତାମାନଙ୍କର ରାଜା। ମାର୍ଗର ରାଜା, ରାଜମାର୍ଗ।
ଏଠି ପୂର୍ବ ଭଳିଆ ଷଷ୍ଠୀ ତତ୍ପୁରୁଷ ବିଶେଷ ବିଧିରେ ସେମାନେ ଯାଉଛନ୍ତି। ଅନ୍ତର୍ଭୁକ୍ତ ଏଇ ପଦ ଗୁଡ଼ିକ ସ୍ଥାନ ପରିବର୍ତ୍ତନ ନ ହେଇକିରି ରାଜାର ରାଜ ରହେ। ଯଥା ଦେବାନାଂ ରାଜା ଦେବରାଜ। ଏଠି ରାଜପୁତ୍ର, ରାଜାଙ୍କର ପୁତ୍ର ରାଜପୁତ୍ର। ରାଜପୁରୁଷ, ରାଜାଙ୍କର ପୁରୁଷ ରାଜପୁରୁଷ। ଏଠି ରାଜନୀତିଟା ଆକ୍ଚୁଆଲି ଏଠି ଯେଉଁ ସ୍ଥାନ ପରିବର୍ତ୍ତନରେ ଯୋଗ୍ୟ ନୁହଁ। ଏଠି ଏଇ ଗ ନମ୍ବର ପାଇଁ ରାଜନୀତି ପଦଟା ଠିକ୍। ରାଜାଙ୍କର ନୀତି ରାଜନୀତି, ଏଠି ନୀତିମାନଙ୍କର ରାଜା ହେଇପାରିବ ନାହିଁ। ଘ ବିଗ୍ରହ ବାକ୍ୟରେ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ମାନେ ନିୟମଟା, ତାକୁ ଧ୍ୟାନ ଦେଇକି ଶୁଣିବ, ମନେ ରଖିବ। ପରୀକ୍ଷାରେ ପ୍ରାୟ ପଡ଼ିଲେ ପିଲା ମାନେ ହଇରାଣ ହେଇଯାଆନ୍ତି, ଜାଣିପାରନ୍ତି ନାହିଁ। ବିଗ୍ରହ ବାକ୍ୟର ସ୍ତ୍ରୀଲିଙ୍ଗ ବାଚକ ପୁଂଲିଙ୍ଗ ହୁଏ। ସ୍ତ୍ରୀଲିଙ୍ଗ ବାଚକ ପଦ ପୁଂଲିଙ୍ଗ ହେଇଥାଏ। ହଂସୀର ଡିମ୍ବ, ପୂର୍ବ ପଦ ଏଠି ହଂସୀ ଯେହେତୁ ସ୍ତ୍ରୀଲିଙ୍ଗ, ଏଠି ହେଇଗଲା ହଂସ ଡିମ୍ବ। ସେମିତି ଛାଗ ଦୁଗ୍ଧ, ମାନେ ସ୍ତ୍ରୀ ଛେଳିର ଦୁଗ୍ଧ ଯେଉଁଟାକି ଛାଗ ଦୁଗ୍ଧ। ମୃଗ ଶାବକ, ମୃଗୀର ଶାବକ, ଶାବକ ମାନେ ପିଲା ବା ସନ୍ତାନ, ମୃଗ ଶାବକ। ତାପରେ ଉଁ ଅହନର ଅହ ଓ ରାତ୍ରିର ରାତ୍ର ହୁଏ। ପୂର୍ବ, ପର, ଅପର ଓ ମଧ୍ୟ ପ୍ରଭୃତି ଶବ୍ଦ ସହିତ ସମାସ ହୁଏ, ସ୍ଥାନ ପରିବର୍ତ୍ତନ ହୋଇଥାଏ। ଅହନର ପୂର୍ବ, ଏଠି ସ୍ଥାନ ପରିବର୍ତ୍ତନ ହେଉଛି। ଅହନର ପୂର୍ବ କହିଲା କ୍ଷଣି ଆମର କ'ଣ କରାହେଇଛି ନା ପରପଦଟା ପୂର୍ବ, ପୂର୍ବ ପଦଟା ଅହନ। ଏଠି ସମସ୍ତ ପଦରେ ପରିଣତ କରିବା ପାଇଁ ପରପଦଟା ପୂର୍ବକୁ ଯାଇଛି, ପୂର୍ବ ଅହନଟା ପୂର୍ବ ପଦଟା ପରକୁ ଆସିଛି, ପୂର୍ବାହ୍ନ। ନର ଣ ହେଲା। ତମେ ଧ୍ୟାନ ଦେଇକି ଭିଡ଼ିଓଟିକୁ ଶୁଣିବ। ଏଥିରେ ଣତ୍ୱ ବିଧି ପୂର୍ବରୁ ଫାଷ୍ଟରୁ କହିଥିଲି ସତ୍ୱ ବିଧି, ଏଠି ଣତ୍ୱ ବିଧି ଲାଗିଛି। ଣତ୍ୱ ବିଧି କ'ଣ ନା ଏଠି ମାନେ ପୂର୍ବବର୍ଣ୍ଣ ର, ରୁ, ରେ, ଫେ, ର ଫଳା ଥିଲେ ପରବର୍ଣ୍ଣ ନ ସ୍ଥାନରେ ଣ ହୁଏ ଏବଂ ସେଇଥିପାଇଁକି ଏଠି ପୂର୍ବାହ୍ନ, ଏଠି କ'ଣ କରାହେଇଛି ନା ହ ତଳେ ଯେଉଁ ଣ, ନ ସ୍ଥାନରେ ଣ କରାହେଉଛି, ପୂର୍ବାଣ, ପୂର୍ବାହ୍ନ ହେଇପାରିବ ନାହିଁ। ସେମିତି ରାତ୍ରିର ମଧ୍ୟ, ମଧ୍ୟରାତ୍ର, ଏଠି ବି ସ୍ଥାନ ପରିବର୍ତ୍ତନ କରାହେଇକି ରାତ୍ରି ଅପ୍ରତ୍ୟୟ ଲାଗି ରାତ୍ର ହେଇଛି। ତେବେ ଯେଉଁ ଷଷ୍ଠୀ ତତ୍ପୁରୁଷର ଯେଉଁ ବିଶେଷ ବିଧି ଦିଆଗଲା, ସେ ବିଶେଷ ବିଧିକୁ ଧ୍ୟାନ ଦେଇକି ତମେ ଶୁଣିଥିବ। ୟା ପରବର୍ତ୍ତୀ ଭିଡ଼ିଓରେ ତମର ପରଦିନକୁ ଛାଡ଼ିବି, 17 ତାରିଖକୁ, 17 ତାରିଖକୁ ଛାଡ଼ିବି। ତା ପରଠୁ ସମାସତକ ପୁରା ଗୋଟେ ଭିଡ଼ିଓ କରିଯାଉଛି। ଏବେ ଏଠି କ'ଣ ଦେଖିବାକୁ ହେଲା? ଷଷ୍ଠୀ ତତ୍ପୁରୁଷ ପର୍ଯ୍ୟନ୍ତ ଏକପଦୀକରଣ ତୁମେ ପାଇଲ। ଏକପଦୀକରଣକୁ ତୁମେ କେମିତି ହେଉଛି ସମାସ ଏବଂ ସମସ୍ୟମାନ ପଦ, ସମସ୍ତ ପଦ, ଏହି ଭିଡ଼ିଓଟିରୁ ତୁମେମାନେ ଶିକ୍ଷା କରିବ। ଏହାକୁ ଆରମ୍ଭରୁ ଶେଷ ଯାଏ ଲାଇକ୍ ମାନେ ଦେଖି ଶୁଣି ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିବ, ନିଜର ମତାମତ ଦେବ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆହୁରି ଓଡ଼ିଆ ଗ୍ରାମାର ମଧ୍ୟ ତାପରକୁ ତାପର ବର୍ତ୍ତୀ ପର୍ଯ୍ୟାୟରେ ଯାଇପାରିବ। ଆଜି ପାଇଁ ଭିଡ଼ିଓଟି ଏତିକି।
ବିଭକ୍ତିର ଚିହ୍ନ ଜାଣିଲ ନା ନାହିଁ? ସମାସରେ ବି ଦରକାର।